ମଝି ଚିଲିକାରୁ ଅପହରଣ ଅଭିଯୋଗ। ଚିଲିକା ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ କିଏ ଅପହରଣ କରିଛି ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପୁରୀ କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁରେ ନିଜ ସମ୍ପର୍କୀୟଙ୍କ ଘରକୁ ନାବାଳକ ଜଣକ ବୁଲିବାକୁ ଆସିଥିଲେ। ନାବାଳକ ଜଣକ ପିପିଲି ଅଞ୍ଚଳର। ଗତକାଲି ସନ୍ଧ୍ୟାରେ ଚିଲିକାରେ ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ସେ ନିଖୋଜ ହୋଇଯାଇଛନ୍ତି। କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ମଝି ଚିଲିକାରୁ ଅପହରଣ ଅଭିଯୋଗ। ନାବାଳକ ଜଣକ ଗତକାଲି ସନ୍ଧ୍ୟାରେ ଚିଲିକାରେ ମାଛ ଧରିବାକୁ ଯାଇଥିବା ବେଳେ ହଠାତ୍ ସେଠାରୁ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ପରିବାର ଲୋକଙ୍କ ତରଫରୁ ଅପହରଣର ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଛତ୍ରପୁର ସହଯୋଗୀ ସରୋଜ ଆମ ସହିତ ରହୁଛନ୍ତି। ସରୋଜ, ପୁରା ଘଟଣା କ'ଣ? କାହା ସହିତ ଚିଲିକା ମଝିକୁ ମାଛ ଧରିବାକୁ ସେ ଯାଇଥିଲେ? ଅନ୍ୟମାନେ ତାଙ୍କ ସହିତ ରହିଥିଲେ କି? ସେମାନେ କ'ଣ କହୁଛନ୍ତି? କିଏ ଆସିଥିଲେ? ଚିଲିକା ମଝିରୁ କିଭଳି ତାଙ୍କୁ ଅପହରଣ କରାଯାଇଥିଲା ବା ନିଖୋଜ ହୋଇଛନ୍ତି? ପୁରା ଘଟଣା ସମ୍ପର୍କରେ କ'ଣ ତଥ୍ୟ?
ହଁ, ଦେଖନ୍ତୁ ମଧୁ, କହିପାରିବା କୃଷ୍ଣପ୍ରସାଦ ଥାନାର ଯୋଉ ବିଭିନ୍ନ ଗ୍ରାମ ରହିଛି, ସେମାନେ ସବୁ ସର୍ବଦା ଦୈନିକ ଚିଲିକାକୁ ଯାଆନ୍ତି ମାଛ ମାରିବା ପାଇଁ। କାଲି ମଧ୍ୟ ଯେତେବେଳେ କୃଷ୍ଣ ଥାନା କୁମାରପୁର ଗାଁର କିଛି ଲୋକ ଯାଇଥିଲେ ଏବଂ ସେମାନଙ୍କ ସହିତ ଜଣେ ସମ୍ପର୍କୀୟ ଯୋଉ ପିପିଲି ଅଞ୍ଚଳର ଜଣେ ଆସିଥିଲେ ନାବାଳକ, ସେ ମଧ୍ୟ ଯାଇଥିଲେ, ତାଙ୍କ ସହିତ ସନ୍ଧ୍ୟାରେ ଯାଇଥିଲେ। କିନ୍ତୁ ଦେଖନ୍ତୁ, ସବୁବେଳେ ଚିଲିକା ସମୟରେ ଯୋଉ ମାଛ ମାରନ୍ତି, ପ୍ରତ୍ୟେକ ଗାଁ ସହିତ ବିବାଦ ହୋଇଥାଏ। ଯେହେତୁ ଚିଲିକା କେବଳ କୃଷ୍ଣପ୍ରସାଦ ନାହିଁ, ପୁରୀ ଜିଲ୍ଲା, ଗଞ୍ଜାମ ଏବଂ ରହିଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ମାଛ ନିର୍ଭର କରନ୍ତି ଏବଂ ମାଛ ବିଭିନ୍ନ ସମୟରେ ଏ ମାଛ ଧରାକୁ କେନ୍ଦ୍ର କରି ବିଭିନ୍ନ ଗାଁ ମଧ୍ୟରେ ବାଦ ବିବାଦ ଲାଗି ରହିଥାଏ। ଏବଂ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ସେମାନେ ଯାଇଥିଲେ, ସେମାନଙ୍କୁ ଯୋଉ ଛୋଟ ନାବାଳିକା ଥିଲା ସେମାନଙ୍କୁ ଅପହରଣ କରି ମାଛ କେନ୍ଦ୍ରକୁ ଧରିବାକୁ କେନ୍ଦ୍ର କରି ବୋଧେ ହୁଏତ ଏ ଘଟଣା ଘଟିଥାଇପାରେ ଅନୁମାନ କରାଯାଉଛି। ତେବେ ନାବାଳିକୁ ଯୋଉ ଅପହରଣ କରି ନିଆଯାଇଛନ୍ତି, ତାଙ୍କର ସମ୍ପର୍କୀୟ ଯୋଉ ରହିଛନ୍ତି କୁମାରପୁର, ସେମାନେ କୃଷ୍ଣପଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେ ଖାଲି କହିଛନ୍ତି ସେମାନଙ୍କୁ ଅପହରଣ କରି ନିଆଯାଇଛି। ସେମାନେ କେଉଁମାନେ ଅପହରଣ କରି ସେମାନେ ଏତେବେଳେ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ଆମେ ଥାନା ଅଧିକାରୀ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଯେତେବେଳେ ଅଭିଯୋଗ ପାଇଛନ୍ତି, ସେ ଖୋଜାଖୋଜି ଜାରି ରଖିଛନ୍ତି। ଏବେ ବର୍ତ୍ତମାନ ବାଲୁଗାଁ ଅଞ୍ଚଳକୁ ଯାଇଛନ୍ତି ଖୋଜାଖୋଜି କରିବା ପାଇଁ। ତେବେ ଘଟଣାକୁ କଣ ରହିଛି?
ଯେଉଁମାନେ ରହିଥିଲେ ସେମାନଙ୍କ ଆଖି ସାମ୍ନାରୁ କେତେ ଜଣ ଆସି ତାଙ୍କୁ ଅପହରଣ କରିଛନ୍ତି, କଣ ସେ ବାବଦରେ କଣ କହୁଛନ୍ତି ସେମାନେ?
ହଁ, ସେମାନେ ଯେତେବେଳେ ଯୋଉ ଦେଇଥିଲେ ଲିଖିତ ଅଭିଯୋଗ କରିଛନ୍ତି, ସେମାନଙ୍କୁ କିଛି ଲୋକ ଏମାନେ ଯାଇଥିଲେ, 4ରୁ 5 ଜଣ ଯାଇଥିଲେ, ସେମାନେ ନାବାଳକ ଅପହରଣ କରି ନେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ କେଉଁମାନେ ନେଇଛନ୍ତି ସେମାନେ ଆଇନ ଉଲ୍ଲେଖ କରିନାହାନ୍ତି। ଯୋଉ ମାଛ ଧରା କେନ୍ଦ୍ର କରିକି ଏ ହୋଇଥାଇପାରେ ଅନୁମାନ କରାଯାଉଛି। ତେବେ ଘଟଣାର କେତେ ସତ୍ୟତା ରହିଛି ଏବଂ ଏ ଘଟଣା ନେଇକି ପୋଲିସ ତଦନ୍ତ, କୃଷ୍ଣପଦ ଥାନା ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଗସ୍ତ କରିଛନ୍ତି। ବର୍ତ୍ତମାନ ଚିଲିକାରେ ପଇଁତରା ମାରିଲା ପରେ ବର୍ତ୍ତମାନ ବାଲୁଗାଁ ଅଞ୍ଚଳ ବର୍ତ୍ତମାନ ଯାଇଛନ୍ତି ଖୋଜାଖୋଜି କରିବା ପାଇଁ। ଯେତେବେଳେ ସରିବ ତାପରେ ସତ୍ୟ
ଓକେ ସରୋଜ, ଏ ଘଟଣାକୁ ନେଇ ପ୍ରକୃତ କ୍ଲାରିଟି କ'ଣ ବା ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କ ପାଖରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଛତ୍ରପୁର ସହଯୋଗୀ ସରୋଜ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।